ଲୋକଙ୍କ ଅଜାଣତରେ ଗ୍ରାମସଭା ଆୟୋଜିତ, ଗ୍ରାମବାସୀ ଅସନ୍ତୋଷକୋଦଳା, ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମଠ ସରସିଙ୍ଗି ପଞ୍ଚାୟତରେ ମଙ୍ଗଳବାର ଦିନ ଗ୍ରାମସଭାକୁ ନେଇ ବିବାଦ ସୃଷ୍ଟି ହୋଇଛି। ସ୍ୱତନ୍ତ୍ର ଗ୍ରାମସଭା ଲୋକଙ୍କ ଅଜାଣତରେ ଆୟୋଜନ କରାଯାଇଥିବା ଅଭିଯୋଗ ଉଠିଛି। ସ୍ଥାନୀୟ ଗ୍ରାମବାସୀମାନଙ୍କ କହିବା ଅନୁଯାୟୀ, ସଭା ପୂର୍ବରୁ କୌଣସି ସୂଚନା କିମ୍ବା ଘୋଷଣା କରାଯାଇନଥିଲା। ଫଳରେ ଅଧିକାଂଶ ଲୋକ ଗ୍ରାମସଭା ବିଷୟରେ ଅବଗତ ହୋଇପାରିନଥିଲେ ଓ ସଭାରେ ଯୋଗ ଦେଇ ପାରିନଥିଲେ। ଗ୍ରାମର ବିକାଶ ସମ୍ବନ୍ଧୀୟ କ'ଣ ନିଷ୍ପତ୍ତି ନିଆଗଲା କିମ୍ବା କ'ଣ ଆଲୋକପାତ କରାଗଲା, କିଛି ଜାଣିପାରିଲେ ନାହିଁ, ଯଦ୍ୱାରା ଏହାକୁ ନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅଭିଯୋଗ ଅନୁଯାୟୀ, କେବଳ କିଛି ନିର୍ବାଚିତ ପ୍ରତିନିଧି, ଆଶା, ଅଙ୍ଗନବାଡ଼ି କର୍ମୀ, ସିଆର୍ପି ଓ ସ୍କୁଲ ଶିକ୍ଷକଙ୍କୁ ନେଇ ଗୁପ୍ତ ଭାବେ ଏଠିକାର ପିଇଓ ପଞ୍ଚାୟତରେ ସଭା ଆୟୋଜନ କରିଥିଲେ। ନିୟମ ଅନୁଯାୟୀ ଗ୍ରାମସଭା ପୂର୍ବରୁ ସମସ୍ତ ଗ୍ରାମବାସୀଙ୍କୁ ସୂଚନା ଦେବା ଓ ସଭାରେ ଯୋଗ ଦେବାର ସୁଯୋଗ ଦେବା ଆବଶ୍ୟକ ଓ ଏହା ତାଙ୍କର ଅଧିକାର। ଏଠାରେ ସାର୍ବଜନୀନ ଭାବେ ନିଷ୍ପତ୍ତି ଗ୍ରହଣ ହେବା ଦରକାର। ଏହି ଘଟଣାରେ ଏହା ସମ୍ପୂର୍ଣ୍ଣ ଅଲଗା। ବର୍ତ୍ତମାନର ସରକାର କହୁଛନ୍ତି ଯେ ଏହା ହେଉଛି ଲୋକଙ୍କ ସରକାର ଓ ଜନହିତ ପାଇଁ କାମ କରୁଛି। କୌଣସି କାର୍ଯ୍ୟ ଗୁପ୍ତ ଭାବେ କିମ୍ବା ବ୍ୟକ୍ତିଗତ ଭାବେ କରାଯିବା ଉଚିତ ନୁହେଁ। କିନ୍ତୁ ମଠ ସରସିଙ୍ଗି ପଞ୍ଚାୟତରେ ଘଟିଥିବା ଏହି ଘଟଣାରେ ପୂରା ଓଲଟା ପରିସ୍ଥିତି ଦେଖିବାକୁ ମିଳିଛି। ଏହାକୁ ନେଇ ପଞ୍ଚାୟତ ପରିସରରେ କିଛି ସମୟ ପାଇଁ ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। ଏହି ବିଷୟରେ ପଞ୍ଚାୟତରାଜ ବିଭାଗ ଓ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦିଅନ୍ତି ବୋଲି ସାଧାରଣରେ ଆଲୋଚନା ହୋଇଛି। ଗଞ୍ଜାମ ଜିଲ୍ଲାରୁ ପ୍ରିୟ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।